ରୋଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦିଲ୍ଲୀପ ଦୁରିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦିଲ୍ଲୀପ ଦୁରିଆ ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ଦୁରିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ରୋଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ଯୁବ ଚେହେରା ତଥା ଇଞ୍ଜିନିୟର ଦିଲ୍ଲୀପ ଦୁରିଆଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ। ତେବେ ପୂର୍ବରୁ ଯେହେତୁ ବିଜେଡ଼ିରେ ଥିଲେ ଏବଂ ଗୋଟିଏ ମାସ ପରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି, ତେବେ କ'ଣ ରହିବ ତାଙ୍କର ରଣନୀତି, କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଏ ନେଇ ସବିଶେଷ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣଙ୍କୁ ଦଳ ବା ହାଇକମାଣ୍ଡ ଆପଣଙ୍କୁ ଟିକେଟ୍ ଦେଇଛନ୍ତି?
ଆଜ୍ଞା, ମୁଇଁ ପ୍ରଥମେ ହୃଦୟରୁ ଧନ୍ୟବାଦ ଦେଉଛେଁ ଆମର ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ନେତା ରାହୁଲ ଗାନ୍ଧୀଜୀ, ଆଉ ପିସିସି ସଭାପତି ଶରତ ପଟ୍ଟନାୟକଜୀ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ ତଥା ଆମ ନିର୍ବାଚନ ମଣ୍ଡଳୀର ଯେଉଁ ନେତୃମଣ୍ଡଳୀ ଅଛନ୍ ତଥା ରେଙ୍ଗାଲିବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛେଁ ମୋ ଉପରେ ଆସ୍ଥା ପ୍ରକଟ କରି କରି ଭାରତୀୟ ଜାତୀୟ କଂଗ୍ରେସ ମୋତେ ପ୍ରାର୍ଥୀ କରିଥିବାରୁ।
ଥର ଥରକରେ ଦଳ ବି ପ୍ରାର୍ଥୀ ବଦଳାଉଛନ୍ତି, କିନ୍ତୁ ସବୁଠୁ କଥା ଭୋଟର ତିନିଟା ଦଳକୁ ଆସ୍ଥା କରିଛନ୍ତି। ଏଥର ପୁଣି ରିପିଟ୍ ହେବ କି?
ଆଜ୍ଞା, ଆପଣ ଦେଖୁନ୍, ରୋଙ୍ଗାଳି ଗୋଟେ ସ୍ୱାଭିମାନର ମାଟି ଏ ଆଉ ରୋଙ୍ଗାଳି ଗୋଟେ ସଂଗ୍ରାମୀର ମାଟି ଏ। ସବୁବେଳେ ସବୁ ଇଲେକ୍ସନରେ ପ୍ରାର୍ଥୀ ଚେଞ୍ଜ ହେଉଛେ। ପାର୍ଟି ମାନକୁ ସେମାନେ ନାଇଁ ଦେଖୁନ୍, ଫେସ୍ ଭ୍ୟାଲୁକେ ଦେଖିକରି ଭୋଟ ଦଉଛନ୍। ଆଉ ସମସ୍ତଙ୍କୁ ଥରେ ଥରେ ବିଶ୍ୱାସ କଲେ ଏଥର ମୁଇଁ ଭାବୁଛେ ମୋ ଉପରେ ବିଶ୍ୱାସ କରି କରି ଆସ୍ଥା ପ୍ରକଟ କରିବେ। ଆଉ ଆମେ ଭାବୁଛୁଁ ଏଥର କଂଗ୍ରେସ ହିଁ ପରିବର୍ତ୍ତନର ମୁଖ୍ୟ ଭୂମିକା ନେବ ଆଉ ଓଡ଼ିଶାରେ ଶାସନ ଗାଦିରେ ବସିବ।
ଭଲ ଭୋଟରେ ଜିତିବେ?
ବହୁତ ଭଲ ମାର୍ଜିନ୍ ଏବେ ଜିତିବୁ।
ଧନ୍ୟବାଦ। ଆମ ସହିତ ଦିଲ୍ଲୀପ ଦୁରିଆ ଥିଲେ ଯେ ଯେହେତୁ ମେଣ୍ଟ ସମୟରେ ବିଜେଡ଼ି ଛାଡ଼ି, ମେଣ୍ଟ ଚର୍ଚ୍ଚା ଯେତେବେଳେ ହେଉଥିଲା ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିଲେ, ସେହି ସମୟରୁ ସେ ଘରେ ଘରେ ଯାଇକି ଲୋକଙ୍କ ସହିତ ଭେଟିଛନ୍ତି, କାମ କରିଛନ୍ତି ଯେ ଆଗାମୀ ଦିନରେ ତାଙ୍କୁ ବିଜୟୀ ହେବାରେ ସହଯୋଗ କରିବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।